ନୂଆପଡ଼ା ଉପନିର୍ବାଚନ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପରେ ହେବ ଘୋଷଣା। ଜୟ ଢୋଲକିଆ ହେଲେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ବିଧିବଦ୍ଧ ଭାବରେ ଘୋଷଣା କଲା ଦଳ। ସେପଟେ ପିସି ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗେଇ ଚାଲିଛି, ଆହୁରି ଆଗେଇ ମଧ୍ୟ ଚାଲିଥିବ।
ଗରିବ ଲୋକଙ୍କର ସୁବିଧା, ଗରିବ ଲୋକ କିଭଳି ଭାବେ ସାହାଯ୍ୟ ପାଇବେ, ତାକୁ ପ୍ରାଥମିକତା ଦେଇକି ଆପଣମାନେ ସଂଗଠନ କାର୍ଯ୍ୟକ୍ରମ କରନ୍ତୁ।
ଦିଲ୍ଲୀରୁ ଫେରିବା ପରେ ଆକ୍ଟିଭ ମୋଡ୍ରେ ନବୀନ। ଫୋକସ୍ରେ ଦଳୀୟ ସଂଗଠନ। ନବୀନ ନିବାସରେ ଘନ ଘନ ବୈଠକ। ବିଧାୟକ, ସାଂସଦ ଓ ବିଭିନ୍ନ ନେତାଙ୍କ ସହ କରୁଛନ୍ତି ମନ୍ତ୍ରଣା। ଜନସେବା ସହିତ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଲଢ଼େଇ ପାଇଁ ଦେଉଛନ୍ତି ମନ୍ତ୍ର। କାଲି ନବୀନଙ୍କ 80ତମ ଜନ୍ମଦିନ। ଭୁବନେଶ୍ୱରର ଗଙ୍ଗନଗରରେ କରିବେ ପଦଯାତ୍ରା।
ତାଲା କ'ଣ କଂଗ୍ରେସ ସରକାର ବାପାର ନୁହଁ।
କାହା ଚାପରେ ଆଜି ଭକ୍ତ ତାଲା ପକାଇଛି?
ହାତ ଧରିବାକୁ ଆସି ହଟହଟା ନାଣ୍ଡୁ ଧଳ। କଂଗ୍ରେସ ଭବନରେ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଗେଟ୍ରେ ପଡ଼ିଲା ତାଲା। 3 ଘଣ୍ଟା ଧରି ହାଇ ଡ୍ରାମା। ଓଗାରିଲେ ବିଷ। କହିଲେ କଂଗ୍ରେସ କାହାର ନୁହେଁ, ପୈତୃକ ସମ୍ପତ୍ତି। ଦିଲ୍ଲୀରେ ଯାଇ ଦଳରେ ହେବି ସାମିଲ। ପିସିସି ସଭାପତିଙ୍କ ପ୍ରତିକ୍ରିୟା। ବଡ଼ଚଣା ଟିକେଟ୍ ମାଗିବାରୁ ମିଶ୍ରଣ ପାଇଁ କରିଥିଲି ମନା।
ଓପିଆରବି ନିଶ୍ଚିନ୍ତ ଲିଙ୍କ ଅଛି, ନଥାଇକି ଆମେ କେବେ ବି ହେଇପାରିବ ନାହିଁ।
କେଉଁମାନେ ବଳି ପଡ଼ି ଯାଉଛନ୍ତି? ପିଲାମାନେ, ଯେଉଁମାନେ ଆଶାୟୀ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ସଫଳ ମିଳୁନାହିଁ।
ଏସ୍ଆଇ କେଳେଙ୍କାରୀର ଗୁମର କଥା। ସିଣ୍ଡିକେଟ୍ରେ ଶହ ଶହ ଦଲାଲ। 25 ଲକ୍ଷ ଦେବାକୁ କରାଯାଉଥିଲା ଦାବି। ଘୋଟାଲା ସମ୍ପର୍କରେ ଗୋଟି ଗୋଟି ବଖାଣିଲେ ଚାକିରି ଆଶାୟୀ। ସେପଟେ କ୍ରାଇମବ୍ରାଞ୍ଚ ସୂତ୍ରରୁ ସାଂଘାତିକ ସୁରାଗ। ବିକ୍ରି ହୋଇଥିଲା 300 ପଦବୀ। ଜାଲିଆତି ବିଷୟରେ ଜାଣିଥିଲା ଓପିଆରବି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଅପହଞ୍ଚ। ପଶ୍ଚିମବଙ୍ଗ ଦୁର୍ଗାପୁର ଦୁଷ୍କର୍ମ ମାମଲା। 7 ଦିନିଆ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। କୋର୍ଟରେ ଅଭିଯୁକ୍ତଙ୍କ ପାଇଁ ଠିଆ ହେଲେନି ଓକିଲ। ସେପଟେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କଲେ ବାପା। କହିଲେ ନ୍ୟାୟ ପାଇବା ପାଇଁ ରହିଛି ଆଶା। ବୟଫ୍ରେଣ୍ଡ ୱାସିଫ ଅଲି ସମେତ ସମସ୍ତ 6 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ।
ଆଜି ତ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ କ'ଣ ଅସୁବିଧା ହେଉଛି ଚାଉଳ ଲିଫ୍ଟ ହେଇପାରୁନି? ତମ ପଡ଼ି କାର୍ଡ଼ କଟିଯିବ, ତମ କାର୍ଡ଼ କଟିଯିବ, ରେସନ କାର୍ଡ଼ କଟିଯିବ, ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ସାରା ଓଡ଼ିଶାରେ।
ଓଡ଼ିଶାରେ ବିଜେପି, ଦିଲ୍ଲୀରେ ବି ବିଜେପି, ତଥାପି କାହିଁକି ଉଠିପାରୁନି ଚାଉଳ? ଏଫ୍ସିଆଇର ଚାଉଳ ନ ଉଠାଇବାକୁ ନେଇ ବର୍ଷିଲା ବିଜେଡି। କେଉଁଠି କେଁ ବୋଲି ପ୍ରଶ୍ନ। ରାସନ କାର୍ଡ ବି କାଟିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ଏଥର 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ। କେମିତି ହେବ ସମ୍ଭବ? ସତ ମାନିଲା ବିଜେପି, କହିଲା ରହିଛି ସମସ୍ୟା। ରାଜସ୍ଥାନ ଯୋଧପୁର ଜୟସଲମର ରାସ୍ତାରେ ଭୟଙ୍କର ଅଘଟଣ। ଚଳନ୍ତା ବସ୍ରେ ନିଆଁ ଲାଗି ଜଳିଗଲେ 20 ଯାତ୍ରୀ। 20ରୁ ଅଧିକ ଗୁରୁତର। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା। ନବୀନଙ୍କ ଶୋକ। ସେପଟେ ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଜଳିଗଲା ଦୋକାନ। କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ।
ପୋଲାଭରମ ପ୍ରୋଜେକ୍ଟ ଏତେ କ୍ଷୟକ୍ଷତି ହେବ କଥା ରଖିପାରିଲେ ନାହିଁ।
ସାଧାରଣକୁ ଏ ବିଷୟରେ କ୍ଲିଅର କହୁନାହାନ୍ତି ଯେ ପୋଲାଭରମ ଇସ୍ୟୁରେ ଆମର ଷ୍ଟାଣ୍ଡ କ'ଣ।
ନୀତି ନିୟମ ମାଡ଼ି ମକଚି ଆନ୍ଧ୍ର ଚଳାଇଛି ପୋଲାଭରମ ବନକଚେର୍ଲା ଲିଙ୍କ ପ୍ରକଳ୍ପ। କ୍ଷତିଗ୍ରସ୍ତ ହେବାକୁ ଥିବା ତେଲେଙ୍ଗାନା ଏବଂ କର୍ଣ୍ଣାଟକ କଲେଣି ପ୍ରତିବାଦ। କେନ୍ଦ୍ରୀୟ ଜଳ କମିଶନ ଏବଂ ପୋଲାଭରମ ପ୍ରକଳ୍ପ ଅଥରିଟି ହସ୍ତକ୍ଷେପ କରିବାକୁ ଦାବି। 80,000 କୋଟି ଟଙ୍କାର ପ୍ରକଳ୍ପରେ ତଳିତଳାନ୍ତ ହେବ ଓଡ଼ିଶା। ଚୁପ୍ ବସିଥିବା ବିଜେଡି ଓ କଂଗ୍ରେସର ସମାଲୋଚନା। ବିଜେପିର ଜବାବ।